ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଛଙ୍କା ତରକାରୀ ବା ମିକ୍ସ୍ ଭେଜ୍ ତରକାରୀ। ମିକ୍ସ୍ ଭେଜ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନଡ଼ିଆ ଫାଳେ, ଟମାଟୋ ଗୋଟେ, ଅଦା 2 ଖଣ୍ଡ ଛୋଟ ଛୋଟ, ପିଆଜ ମିଡ଼ିୟମ୍ ସାଇଜ୍ 3ଟି, ରସୁଣ ଗୋଟେ ବୁଦା, ବିନି ଗୋଟେ, ବିଟ୍ 2ଟା, ଗାଜର, କାଙ୍କଣ 2ଟା, ପୋଟଳ 4ରୁ 5ଟା, ଆଳୁ ମିଡ଼ିୟମ୍ ସାଇଜ୍ 2ଟା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 2ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟା ଗରମ ମସଲା, କାଜୁ, ମଗଜକୁ ବତୁରେଇ ଦେଇଛି। ଆପଣ ରାଗ ଆପଣଙ୍କ ହିସାବରେ ନେଇପାରିବେ। କାଜୁ ମଗଜକୁ ଟିକେ ଅଧିକ ସମୟ ବତୁରେଇବା ଦରକାର, ସେଥିପାଇଁ ମୁଁ ଟିକେ ଆଗରୁ କାଜୁ ମଗଜକୁ ବତୁରେଇ ଦେଇଛି। ବର୍ତ୍ତମାନ ସେଥିରେ ରଖିଥିବା ଗୋଟା ମସଲାକୁ ବତୁରେଇ ଦେବା। ପରିବା କାଟିଲା ଭିତରେ ଗୋଟା ମସଲା ସବୁ ବତୁରେଇ ଯାଇଥିବ। ଆପଣ ଚାହିଁଲେ ଅନ୍ୟ କୌଣସି ପରିବା ନେଇପାରିବେ, ଯେମିତି କୋବି, ଆଉ କିଛି ପରିବା ଚାହିଁଲେ ଆପଣ ନେଇପାରିବେ। ବର୍ତ୍ତମାନ ପରିବା ସବୁ କାଟିଦେବା। ଦେଖନ୍ତୁ, ମୁଁ ପରିବା ସବୁ କାଟି ଦେଇଛି। ମୁଁ ଏମିତି ସେପ୍ ଦେଇ କାଟିଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇ କାଟିପାରିବେ। ବିନି, ପୋଟଳ, ବିଟ୍, ଗାଜର, କାଙ୍କଣ, ଆଳୁକୁ ସବୁ ଭଲ ଭାବେ କାଟି ଦେଇଛି। ରଖି ବତୁରେଇଥିବା ମସଲାକୁ ସବୁ ପାଣିରୁ ଛାଣି ରଖିଛି। ଅଳ୍ପ ବାଦାମ ନେଇଛି, ନଡ଼ିଆକୁ ଛୋଟ ଛୋଟ କାଟି ଦେଇଛି। ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ପିଆଜକୁ ଭଲ ଭାବେ କାଟି ଧୋଇ ରଖିଦେଇଛି। ବର୍ତ୍ତମାନ ଚୁଲି ଲଗେଇ କରେଇ ବସେଇଦେବା। କରେଇରେ ତେଲ ଦେଇ ସବୁ ପରିବାକୁ ଆସ୍ତେ ଆସ୍ତେ ଛାଣିବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ସେଥିରେ ଗାଜର ଛାଣିବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସବୁ ପରିବାକୁ ଛାଣିବା। ଭଲ ଭାବେ ସିଝେଇ ଛାଣିବା ନାହିଁ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବା। ଦେଖନ୍ତୁ, ଆମ ଗାଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଗାଜର ଭଲ ଭାବେ ଛାଣି ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବା। ଏଇ ମିକ୍ସ ତରକାରୀଟି ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ହେଇଥାଏ। ଆପଣ ଚାହିଁଲେ ଆକୁ ଭାତ, ରୁଟି ସହିତ ଖାଇପାରିବେ। ବର୍ତ୍ତମାନ ପୋଟଳକୁ ଛାଣି ନେବା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ତରକାରୀ ସମସ୍ତେ ପସନ୍ଦ କରିବେ। ନିଶ୍ଚୟ ଆପଣମାନେ ଏଇଭଳି ଭାବରେ ହିଁ ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଖୁସିରେ ଭାତ ରୁଟିରେ ଆରାମସେ ଖାଇପାରିବେ, ଆଉ କିଛି ବି ଆବଶ୍ୟକ ନାହିଁ। ତରକାରୀଟି ବହୁତ ଟେଷ୍ଟ, ବହୁତ ହେଲ୍ଦି। ବର୍ତ୍ତମାନ ବିନ୍କୁ ଛାଣି ନେବା। ସବୁ ଗ୍ରୀନ୍ ପରିବା, ବାଦାମ, କାଜୁ ପଡ଼ିକି ଏଇ ତରକାରୀ ହେଉଛି, ସେଥିପାଇଁ ବହୁତ ହେଲ୍ଦି। ବର୍ତ୍ତମାନ ବିନ୍ ଭଲ ଭାବେ ହେଇଗଲାଣି, ତାକୁ ବର୍ତ୍ତମାନ ତେଲରୁ କାଢ଼ି ନେବା। ବର୍ତ୍ତମାନ ସେଥିରେ କାଙ୍କଣ ଛାଣି ନେବା। କାଙ୍କଣଟି ଏଇଭଳି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବେ, ଅଧିକ ଛାଣିବେ ନାହିଁ, ଏମିତି ହିଁ ଛାଣିବେ। ଏମିତି ଛାଣିକି ନେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଦେଖିବେ, ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସାଧା ବାରରେ ଏଇଭଳି ତରକାରୀ ପ୍ରସ୍ତୁତ କରି ଦେଖିବେ, ଖାଇବେ, ଭାତ ରୁଟି ସବୁ ଶେଷ ହେଇଯିବ। ବହୁତ ଟେଷ୍ଟ, ବହୁତ ହେଲ୍ଦି। ବର୍ତ୍ତମାନ ଆଳୁକୁ ରଖିଥିଲି, ଆଳୁକୁ ଛାଣି ନେବା। ସବୁ ପରିବା ଅପେକ୍ଷା ଆଳୁଟି ଟିକେ ଅଧିକ ସମୟ ଛାଣିବାକୁ ପଡ଼ିବ। ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। 5-7 ମିନିଟ୍ ପୁରା ଆଳୁକୁ ଛାଣିବା। ଦେଖନ୍ତୁ, ଆଳୁଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ ତେଲରୁ କାଢ଼ି ନେବା।
ମୁଁ ବିଟ୍କୁ ଛାଣୁଛି। ବିଟ୍ଟି ତରକାରୀରେ ପଡ଼ିଲେ ତରକାରୀ କଲର୍, ଟେଷ୍ଟ ବହୁତ ଭଲ ଆସିଥାଏ। ବିଟ୍ଟି ସମସ୍ତଙ୍କୁ ଖାଇବା ଦରକାର। ଖାଲିରେ ତ ପ୍ରାୟତଃ ଖାଇ ହୁଏନି ବିଟ୍, ସେଥିପାଇଁ ଏମିତି ତରକାରୀରେ ପକାଇଲେ ଖାଇ ହେଇଯାଏ। ବିଟ୍ଟି ବହୁତ ହେଲ୍ଦି, ସମସ୍ତଙ୍କ ପାଇଁ ଆବଶ୍ୟକ। ବିଟ୍ ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗେ। ବିଟ୍ଟି ଏମିତି ଟିକେ ଛାଣି ନେଇ ତାକୁ କାଢ଼ିଦେବା। ମୁଁ ଏଠି ଗୋଟେ ବିଟ୍ ନେଇଛି, ଆପଣ ଚାହିଁଲେ 2ଟା ବିଟ୍ ନେଇପାରିବେ। ବର୍ତ୍ତମାନ ବାଦାମକୁ ଛାଣି ନେବା। ବାଦାମଟିକୁ ଦେଖିକି ଭଲ ଭାବେ ଛାଣିବେ, କାରଣ ବାଦାମ ଛାଣିଲା ବେଳେ ବାଦାମଟି ପ୍ରାୟତଃ ଭିତର ପୋଡ଼ି ଯାଇଥାଏ, ଉପର କିନ୍ତୁ ଭଲ ଦେଖାଯାଉଥାଏ। ଦେଖି ଦେଖି ତାକୁ ହିଁ ଛାଣିବେ। ସମାନ 3ରୁ 4 ମିନିଟ୍ ବାଦାମକୁ ଛାଣିବେ, ବେଶୀ ଛାଣିବେ ନାହିଁ। ବର୍ତ୍ତମାନ ଆମ ବାଦାମ ଛାଣି ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ସବୁ ଗୋଟା ମସଲାକୁ ଅଳ୍ପ ଟିକେ ତେଲରେ ଭାଜି ନେବା। ମୁଁ ପ୍ରଥମେ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ନଡ଼ିଆ ଆଗେ ଭାଜି ଦେଉଛି ଟିକେ ସମୟ। ସବୁତକ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ କାଜୁ, ମଗଜ, ଜିରା, ଧନିଆକୁ ଭାଜି ନେବା। ତା ସହିତ ଟିକେ ଏମିତି ମସଲା ଗୁଡ଼ିକୁ ଭାଜିକି ବାଟିକି ତରକାରୀରେ ନେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଏମିତି ଭାଜିକି ନିଅନ୍ତୁ, ଦେଖିବେ ତରକାରୀ ବହୁତ ଭଲ ଲାଗିବ ଆଉ ବହୁତ ସହଜ ମଧ୍ୟ ହେବ। ମସଲାଟି ବନେଇବା ପାଇଁ ବହୁତ କମ୍ ଟାଇମ୍ରେ ତରକାରୀଟି ପ୍ରସ୍ତୁତ ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ। ଏକାଥରକେ ସବୁ ଗୋଟା ମସଲାକୁ ଭାଜି ବାଟି ନେବା, ଦେଖିବେ ବହୁତ ସହଜ ହେଇଯିବ ତରକାରୀ, ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିକି ଥଣ୍ଡା କରି ବାଟି ନେବା। ବର୍ତ୍ତମାନ ମୁଁ ମସଲାକୁ ବାଟି ନେଇଛି। ଅଳ୍ପ ତେଲ ଦେଇ ସେ ବାଟିଥିବା ମସଲାକୁ ଭଲ ଭାବେ ଟିକେ କଷି ନେବା। ପୁରା ମସଲାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବେ କଷିବା। ଦେଖନ୍ତୁ, ଜଲ୍ଦି ହିଁ ମସଲା କଷି ହେଇଯିବ, କାରଣ ଆମେ ଟିକେ ମସଲାକୁ ଭାଜି ଦେଇଥିଲେ ଗୋଟା ମସଲାକୁ, ସେଥିପାଇଁ ମସଲାଟି ଭଲ ଭାବେ କମ୍ ଟାଇମ୍ରେ ହିଁ ଭଲ ଭାବେ କଷି ହେଇଯିବ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ କରି ପାଉଡ଼ର ନେଇଛି। କରି ପାଉଡ଼ର ପକାଇବା ଦ୍ୱାରା ତରକାରୀର ବାସ୍ନା, ଟେଷ୍ଟ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାଟିକୁ ଭଲ ଭାବେ କଷିବା। ଦେଖନ୍ତୁ, ମସଲାରେ ଭଲ ଭାବେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମ ମସଲା ପୁରା ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଛାଣିକି ରଖିଥିବା ପରିବାକୁ ସବୁ ଦେଇଦେବା। ଦେଇ ଟିକେ ମସଲା ସହିତ ଭଲ ଭାବେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ମସଲା ପରିବା ଭଲ ଭାବେ କଷି ହେଇ ଆସିଲାଣି। ସେଥିରେ ଗୋଟେ ଗୋଟେ ଗିନା ଉଷୁମ ପାଣି ଦେଇ ତାକୁ ଘୋଡ଼େଇ ତରକାରୀଟି ଭଲ ଭାବେ କଷି ନେବା, ଯେମିତିକି ସବୁ ପରିବାରେ ମସଲାଟି ଭଲ ଭାବେ କୋଟ୍ ହେଇଯିବ, ତରକାରୀଟି ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତରକାରୀଟିକୁ ଭଲ ଭାବେ ଘୋଡ଼େଇ ଦେବା। ଦେଖିବେ, ଏଇଭଳି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଘର ଲୋକ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ବନେଇ ଘର ଲୋକଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ବହୁତ ଭଲ କହିବେ। ଯଦି ଭଲ ଲାଗେ ମୋତେ କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଖାଇବାକୁ ବହୁତ ଟେଷ୍ଟ ଆଉ ହେଲ୍ଦି ହେଇଥାଏ। ବର୍ତ୍ତମାନ ଆମ ତରକାରୀଟି ପୁରାପୁରି ଭାବେ ରେଡ଼ି ହେଇଯାଇଛି। ସେଥିରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ, ଅଳ୍ପ ଟିକେ ଧନିଆ ପତ୍ର ଦେଇ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ହେଲ୍ଦି ହେଇଥାଏ। ନିଶ୍ଚୟ ଘର ଲୋକଙ୍କୁ ବନେଇକି ଦିଅନ୍ତୁ, ସେମାନେ ବି ବହୁତ ଭଲ କହିବେ। ଭାତ ରୁଟି ପୁରା ସବୁ ଉଡ଼ିବ। ରହୁଛି, ନମସ୍କାର।